ବାପ ମା ନଥାଇକିରି ଛୁଆ ଜନ୍ମ ହେବା ଯାହା, ଯେଉଁ କାହାଣୀ ଯାହା, 5T ସେଇଭଳିଆ ଗୋଟେ କୁହାଯାଇଥିଲା। ସେଇଥିପାଇଁ ଆକୁ ଅବୈଧ ଅସ୍ତ୍ର କୁହାଯାଉଛି। ପାଣ୍ଡିଆନ ତଦନ୍ତ ପରିସରଭୁକ୍ତ ନିହାତି ହେବା ଦରକାର ଯେ ସିଏ ଖାଲି ବରଗଡ଼ରେ ଯେଉଁ ଶୁଣେଇଦେଲେ ଯେ ନବୀନ ପଟ୍ଟନାୟକର ଭଏସଟା ମୋତେ ମୁଁ ପାଣ୍ଡିଆନ ବାବୁକୁ ପଠାଇଛି, that is not sufficient. Whether he has given written order to Pandian or not. ଯଦି ସିଏ ରିଟର୍ନ ଅର୍ଡ଼ର ନ ନେଇଥିବେ, ହେଲେ ରାଜକୋଷରୁ ମାନେ ଆପଣଙ୍କ ହେଲିକପ୍ଟର ଉଡ଼ିକିରି ପଇସା ଉଡ଼େଇଥିବେ, this is a serious financial fraud perpetrated on the people of Odisha and it needs to be investigated in right earnest.
ଆଜିଠାରୁ ଶପଥ ନେଲେ ନବନିର୍ବାଚିତ ବିଧାୟକମାନେ, କିନ୍ତୁ ଏହାପରେ ସରକାର ଯେତେବେଳେ ଗଠନ ହୋଇଛି ଭାରତୀୟ ଜନତା ପାର୍ଟିର ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ଦୁର୍ନୀତି ପ୍ରସଙ୍ଗକୁ ନେଇକି ସେ କ୍ଷମତାକୁ ଆସିଛନ୍ତି, ସେ ପ୍ରସଙ୍ଗକୁ ଅଧିକ ଶାଣିତ କରିବେ ତ, ଏ ଘଟଣାର ପର୍ଦ୍ଦାଫାଶ ହେବ ତ? ଏସବୁ ଭିତରେ କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏ 5Tକୁ ନେଇକି ଯେଉଁଭଳି ଭାବରେ ଦୁର୍ନୀତି ହେଉଥିଲା ବୋଲି ଯେଉଁ ଅଭିଯୋଗ ଆଣୁଥିଲା ଭାରତୀୟ ଜନତା ପାର୍ଟି, ଆଜି ଯେତେବେଳେ କ୍ଷମତାକୁ ଆସିଛି କେତେ ବଡ଼ ଚ୍ୟାଲେଞ୍ଜ ହେବ ଏହାର ପର୍ଦ୍ଦାଫାଶ କରିବା ପାଇଁ। ଆମେ ସିଧାସଳଖ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରହିଛନ୍ତି। ସାର୍, ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଆଜ୍ଞା, ସେ 5Tର କ'ଣ ବର୍ତ୍ତମାନ ପରିସ୍ଥିତି ହେବ?
ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ଆମେ ଗୋଟିଏ କଥା କହିବା, 5T ଗୋଟେ ଅବୈଧ ଅସ୍ତ୍ର ଥିଲା। ସେ 5T ଅବୈଧ ଅସ୍ତ୍ରକୁ ନବୀନ ପଟ୍ଟନାୟକ ସରକାର ତାକୁ ବ୍ୟାପକ ଭାବରେ ବ୍ୟବହାର କରୁଥିଲେ। 5T ଯେଉଁ ଅବୈଧ ଅସ୍ତ୍ରର ପଛପଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଅନ୍ୟ ଯେଉଁ IAS officers ମାନେ ଅଛନ୍ତି, IPS officers ମାନେ ଅଛନ୍ତି, ସମସ୍ତଙ୍କ ପାୱାରକୁ ସଂକୁଚିତ କରିକିରି ନିଜ ହାତରେ ପାଣ୍ଡିଆନଙ୍କ ମାଧ୍ୟମରେ ନିଜ ହାତରେ ସବୁ କ୍ଷମତା ଠୁଳ କରିକି ରଖିବା। ଏବଂ 5T ଆପଣ ଦେଖିଲେ ଯେ ପ୍ରତ୍ୟେକ ପ୍ରୋଜେକ୍ଟ ମାନେ ଆପଣଙ୍କ ପ୍ରକଳ୍ପ ପରିକଳ୍ପନା ଠାରୁ ଆରମ୍ଭ କରିକିରି ପ୍ରକଳ୍ପ ଯେଉଁ କାର୍ଯ୍ୟାନ୍ୱୟନରେ ତାର ଗୋଟେ ପ୍ରମୁଖ ଭୂମିକା ରହିଲା। ଏବଂ ଏଭଳି ସେ ପ୍ରକଳ୍ପ ଗୁଡ଼ାକ କାର୍ଯ୍ୟାନ୍ୱୟନ କରାଯାଉଥିଲା, ପରିକଳ୍ପନା କରାଯାଉଥିଲା, କାର୍ଯ୍ୟାନ୍ୱୟନ କରାଯାଉଥିଲା, ସବୁଠି ଦୁର୍ନୀତିର ଗୋଟେ ବଡ଼ ଗନ୍ଧ ବାରି ହେଉଥିଲା। ଏବଂ ଆପଣ ଦେଖିବେ ସବୁଠି ଯେଉଁ କାମ ହେଇଛି ନିମ୍ନମାନର କାମ ହେଇଛି, କମିଶନିଂ କାରବାର ହେଇଛି। ତ ଗୋଟେ କଥା କହିବାର କଥା ଯେ 5T କାହିଁକି ଗଠନ କରାଯାଇଥିଲା, ଯେଉଁ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି, ଆପଣଙ୍କର ଏଇ ଜିନିଷ ଗୁଡ଼ାକ ଓଡ଼ିଶାର ଜର୍ଣ୍ଣାଲିଷ୍ଟମାନଙ୍କୁ କୁହାଯାଉଥିଲା ଘୋଷ, ଲୋକମାନଙ୍କୁ କୁହାଯାଉଥିଲା ଘୋଷ, ତାର କିଛି ମାନେ ନଥିଲା। ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ସେକ୍ରେଟାରୀ ଅଛନ୍ତି, ସେ secretary is accountable to his or her department's activities. ସେ ସେକ୍ରେଟାରୀର ଦାୟିତ୍ୱ ହେଉଛି ସ୍ୱଚ୍ଛତା, ଯେଉଁ ଟ୍ରାନ୍ସପାରେନ୍ସି କଥା, ସମୟରେ ପ୍ରକଳ୍ପ ହେବା କଥା, ଟ୍ରାନ୍ସଫର୍ମେସନ୍, ସବୁ ଯେଉଁ 5T କଥା କହୁଥିଲେ ସେ ସେକ୍ରେଟାରୀ ହେଉଛି ତା ପାଇଁ ଦାୟୀ। କିନ୍ତୁ ତାଙ୍କ ଉପରେ ଏଇ ଯେଉଁ ଅଙ୍କୁଶ ଲଗାଯାଉଥିଲା ଗୋଟେ ମନ୍ଦ ଉଦ୍ଦେଶ୍ୟରେ। 5T secretary ଆପଣଙ୍କର ତଥାକଥିତ 5T secretary ଆମେ ତମେ ଗ୍ରହଣ କରିନଥିଲୁ, ସିଏ ବୁଲି ବୁଲିକିରି ଆପଣଙ୍କର ସଂଗ୍ରହ କରୁଥିଲେ, ରାଜ୍ୟ ତହବିଲରୁ ପଇସା ପୋଡ଼ିକିରି ସେ ହେଲିକପ୍ଟର ଯାତ୍ରା କରୁଥିଲେ, ମୌଜ ମଜଲିସ କରୁଥିଲେ। ତ କହିଲେ ଚିଫ୍ ମିନିଷ୍ଟର ମାନେ ଅଫିସ ଯାଉଛି ଲୋକଙ୍କ ପାଖକୁ, ଆପଣଙ୍କର ତୃଣମୂଳ ସ୍ତରରେ ତ କଲେକ୍ଟର ଅଫିସ ଅଛି ଗ୍ରିଭାନ୍ସ ଶୁଣିବାର, ତା ତଳକୁ ତ ଆପଣଙ୍କର ତହସିଲଦାର ଅଛନ୍ତି, ବ୍ଲକ ଅଫିସର ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ତ ଗୋଟେ ସିଷ୍ଟମ ଥାଇକିରି ଗୋଟିଏ ଲୋକ ପାଇଁ ଗୋଟିଏ ଡିପାର୍ଟମେଣ୍ଟ, ତା ଦେହରେ କୋଡ଼ ନାହିଁ ତିଆରି କରିବା।
ସାର୍, ଯଦି ଦେଖିବା 5Tକୁ ପ୍ରଶ୍ନ କରିବାର ଅଧିକାର ସେତେବେଳେ କାହାର ନଥିଲା। କାହିଁକି ପଇସା ଖର୍ଚ୍ଚ କରାହେଉଛି, କାହିଁକି ହେଲିକପ୍ଟର ବୁଲୁଛନ୍ତି, କାହିଁକି ଏତେ ବଡ଼ ବଡ଼ ସଭା ସମିତି ହେଉଛି, ଏ ପ୍ରଶ୍ନ କେହି ବି କରିପାରୁନଥିଲେ। କିନ୍ତୁ ଆଜି ଯେତେବେଳେ କ୍ଷମତାକୁ ଭାରତୀୟ ଜନତା ପାର୍ଟି ଆସିଛି, ଏହାର ପୁରା ଗୋଟି ଗୋଟି ତଦନ୍ତ ହେବ କି ନାହିଁ, କି ଏ ଟଙ୍କା କୋଉଠୁ ଆସିଲା, କିଏ ଦଉଥିଲା, କେମିତି ଖର୍ଚ୍ଚ ହେଲା, କ'ଣ ଥିଲା, ଆକାଉଣ୍ଟବିଲିଟି କ'ଣ, ଏ ପ୍ରଶ୍ନ ଉଠିବ କି ନାହିଁ? ତାର ପର୍ଦ୍ଦାଫାଶ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଉପରେ ସମସ୍ତଙ୍କର ନଜର ରହିବ ଯେ ସେମାନେ whether they are walking the talk or not. ଯେଉଁ କଥା କହିଥିଲେ ଦୁର୍ନୀତି ବିରୁଦ୍ଧରେ ବେସାଲିସ ଲଢ଼େଇ ଲଢ଼ିବେ, ଯଦି ନ ଲଢ଼ିବେ ଲୋକ ପୁଣି ତାଙ୍କୁ ସନ୍ଦେହ କରିବେ। କାରଣ ଅତୀତରେ ଆମେ ଦେଖିଛେ ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍, ଏ କଥା 2014ରୁ 19 ଉଠେଇଥିଲେ ଏବଂ ବୋଧହୁଏ ପ୍ରଧାନମନ୍ତ୍ରୀ ଯଦି ନ ଆସିଥାନ୍ତେ ଓଡ଼ିଶାକୁ ଏ ପ୍ରସଙ୍ଗ ଉଠିଥାନ୍ତା କି ନାହିଁ। ବର୍ତ୍ତମାନ ଦେଖିବାର କଥା ଯେଉଁ ନୂଆ ସରକାର ଆସିଛି ସେ ସେଇ ଯେଉଁ ପ୍ରସଙ୍ଗ ଗୁଡ଼ାକ ଉଠାଉଛନ୍ତି କି ନାହିଁ। ଯଦି ନ ଉଠେଇବେ ତାହେଲେ ଲୋକମାନେ ନୂଆ ସରକାରଙ୍କର ଇଣ୍ଟିଗ୍ରିଟିକୁ, ଚାରିତ୍ରିକ ଶୁଦ୍ଧତାକୁ ପ୍ରଶ୍ନ କରିବା ଆରମ୍ଭ କରିବେ ଏବଂ ପୁଣି ନିର୍ବାଚନ ଆସିଲେ ଶାସ୍ତି ଦେବେ। ତେଣୁକରି ଦେଖିବାର କଥା ଯେଉଁ 5T ଗୋଟେ 5T ଭଳି ଗୋଟେ ଅବୈଧ ଅସ୍ତ୍ର ତିଆରି କରାଯାଇଥିଲା, ଅବୈଧ ବିଭାଗ ସୃଷ୍ଟି କରାଯାଇଥିଲା, ସେ ବିଭାଗ ଯେଉଁଭଳି ଭାବରେ ଓଡ଼ିଶାର ରାଜକୋଷକୁ ଲୁଟ୍ କଲା, ସେ ବିଭାଗ ଯେଉଁ ଅନ୍ୟମାନଙ୍କର ଅନ୍ୟ ଅଧିକାରୀମାନଙ୍କର ମାନେ ଅଧିକାରକୁ ସଂକୁଚିତ କଲା, ସିଏ ଗୋଟେ କହିପାରିବା ଗୋଟେ ବଡ଼ ଅପରାଧିକ କାର୍ଯ୍ୟକଳାପ ଥିଲା। ସେ ଅପରାଧିକ କାର୍ଯ୍ୟକଳାପର ଏମାନେ କରୁଛନ୍ତି କି ନାହିଁ ତଦନ୍ତ, ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି।
ଶେଷ ବହୁତ ଧନ୍ୟବାଦ। ଗୋଟେ ବଡ଼ କଥା ଉଠେଇଲେ, ତଦନ୍ତ ପରିସରଭୁକ୍ତ ହେବା ଦରକାର ଭିକେ ପାଣ୍ଡିଆନ।
କେଉଁ ପରିସ୍ଥିତିରେ କାହାର ଅନୁମତିରେ ସେ ଏଭଳି ଭାବରେ ଯାଉଥିଲେ, ହେଲିକପ୍ଟରରେ ସଭା ସମିତି କରୁଥିଲେ, ଅଭିଯୋଗର ଶୁଣାଣି କରିବାକୁ ଯାଇକି ଅଭିଯୋଗ ପତ୍ର ଆଣୁଥିଲେ, ଏ ସବୁ କିଛିର ତଦନ୍ତ ଏଇଥିପାଇଁ ହେବା ଦରକାର, କାରଣ ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ ହେଉଥିଲା। ଆଉ ଏଥିପାଇଁ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ସେ ନିର୍ଦ୍ଦେଶ ଦେଇଥିଲେ ନା ନିଜକୁ ନିଜ ସୁପର ସିଏମ୍ ଭାବି ପାଣ୍ଡିଆନ ଏସବୁ କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।